ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଅନ୍ତର୍ଗତ ବିଜାତଳା ବ୍ଲକ ମାଣିକପୁର ପଞ୍ଚାୟତର ବନ୍ତୁଳିଗଡ଼ା ଗ୍ରାମରେ ସାପ କାମୁଡ଼ି ଦେବାରୁ ଜଣେ 15 ବର୍ଷ ନାବାଳକର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଅତି ଗରିବ ଆଦିବାସୀ ସୁନା ଦେହୁରୀର 15 ବର୍ଷର ପୁଅ ଟାଙ୍ଗୁଲୁ ଦେହୁରୀ ଶନିବାର ସକାଳେ ଗାଁ ପାଖ ନାଳକୁ ଶୌଚ ହେବାକୁ ଯାଇଥିଲା। ତେବେ ସେ ନାଳରେ ହାତ ସଫା କରୁଥିବା ସମୟରେ ତା ହାତରେ ଏକ ସାପ କାମୁଡ଼ି ଦେଇଥିଲା। ତେଣୁ ପିଲାଟି ସେଠାରୁ ଫେରିଆସି ବାପାକୁ ଏ ଘଟଣା ସମ୍ବନ୍ଧରେ ଜଣାଇଥିଲା। ତେଣୁ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଡାକ୍ତରଖାନା ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ଗୋରୁମହିଷାଣୀ ଥାନା କର୍ତ୍ତୃପକ୍ଷ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିବା ବେଳେ ଗାଁର କିଛି ଯୁବକ ମୃତକ ପରିବାରବର୍ଗଙ୍କୁ ସହାୟତା ପ୍ରଦାନ କରିଛନ୍ତି।
ସେ ଆଜି ସାପ କାମୁଡ଼ାରେ ତାର ଛୁଆଟାକୁ ମାରିଦେଇଛି। ତାପରେ ସୁନା ଦେହୁରୀର। ତାପରେ ସେ ଝାଡ଼ା କରତେ ଯାଇଥିଲା ନଦୀକୁ। ତାପରେ ସେଠି ଯେତେବେଳେ ଧୋଉଥିଲା, ସେଇ ସମୟରେ ମାରିଦେଇଛି ସାପ। ତାପରେ ଆସିକିନା ତା ବାପାକୁ କହିଲା, ବାପା, ମୋତେ ସାପ କାମୁଡ଼ି ଦେଇଛି। ତାପରେ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ଏଇ ଯେଉଁ 108 ଫୋନ୍ କରିକି ଆମେ ରାଇରଙ୍ଗପୁର ହସ୍ପିଟାଲକୁ ଆସିକି, ତାପରେ ଡାକ୍ତରଖାନା ସେ ଆସିକିନା ଡାକ୍ତର ମୃତ୍ୟୁ ବୋଲି ଘୋଷଣା କରିଛନ୍ତି। ତାପରେ ଆମେ କିଛି ଅନୁକମ୍ପା ଚାହୁଁଛୁ ସେ ତା ଗାର୍ଡ଼ିଆନଟା।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।